ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସନ୍ତାକାଲି ଭାରତ ଗସ୍ତରେ ଆସୁଥିବା ବେଳେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ଜଟିଳ ପରିସ୍ଥିତିରେ ଭାରତର ସାଥ ଦେଇ ଆସିଥିବା ରୁଷ ସହିତ ଭାରତ ଭରସା ବିଶ୍ୱସନୀୟତାର ଏକ ମଜବୁତ ସେତୁ ବାନ୍ଧିବା ପାଇଁ ଯାଉଛି। ପୁଟିନଙ୍କ ଗସ୍ତ ପୂର୍ବରୁ ଆଜି ରୁଷ ପାର୍ଲାମେଣ୍ଟର ରେଲୋସ୍ ବିଲ୍କୁ ମଞ୍ଜୁରୀ ଦେଇଛି। ପ୍ରତିରକ୍ଷା ସହଯୋଗିତାରେ ନୂଆ ଚାପ୍ଟର ଆରମ୍ଭ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ହେଉଥିବା ବାର୍ଷିକ ଶିଖର ସମ୍ମିଳନୀର ଚାପ୍ଟର 23 ବା 23ରେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ଏକାଠି ହେବେ। ଏହାକୁ ନେଇ ଆଜିର ଘମାସାନ ଦୁନିଆ ଦେଖିବ ମୋଦି-ପୁଟିନ ଦୋସ୍ତି। ଦୁନିଆ ଦେଖିବ ମୋଦି-ପୁଟିନ ଦୋସ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ତାଙ୍କ ସହ ଅଛନ୍ତି ଡକ୍ଟର ମାନସ ବେହେରା, ବିଦେଶ ନୀତି ବିଶେଷଜ୍ଞ, କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କର୍ଣ୍ଣେଲ ମହାପାତ୍ର, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବୁ। ଯେତେବେଳେ ଦୁଇ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଏକାଠି ହେବାକୁ ଯାଉଛନ୍ତି, ସେତେବେଳେ ଆପଣ କ'ଣ ଆନାଲିସିସ୍ କରୁଛନ୍ତି? କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ, ଯେତେବେଳେ ରୁଷ ୟୁକ୍ରେନ ମଧ୍ୟରେ ଏବେ ବି ଯୁଦ୍ଧ ଜାରି ରହିଛି?
ବହୁତ ସିରିୟସ୍ ପଏଣ୍ଟ, ଡିସ୍କସନ୍ ପଏଣ୍ଟ ଗୋଟେ ରଖିଛନ୍ତି ଆପଣ। ଏଇ ଯେଉଁ ଦୁଇ ଦେଶର, that two sudden, ମତଲବ not a very ପୂର୍ବରୁ ଆନାଉନ୍ସଡ କିମ୍ବା ଇଏ ନୁହଁ, ଅଚାନକ ଆସିକି ଏକାଠି ହେବା ଦୁଇ ହେଡ୍ ଅଫ୍ ଷ୍ଟେଟ୍ସ। ତ ସେଥିରେ ହେଡ୍ ଅଫ୍ ଷ୍ଟେଟ୍ ଅନ୍ୟ ministry level, at other ଲେଭେଲରେ discussion ହୁଏ, but head of the states and that too at this situation and at short notice ଏକାଠି ହେବା has got ବହୁତ serious implications and especially ଯୋଉଥିରେ କି certain very crucial issues ଉପରେ ସମଝୌତା ହେବା ପାଇଁ ଯାଉଛି, ମାନେ ଯୋଉଥିରେ ସ୍ପେଡ୍ ୱାର୍କ ହେଜ୍ ଅଲରେଡ଼ି ସରିଛି, ଯେମିତିକି ପୂର୍ବରୁ ସେମାନେ ଡିସ୍କସନ୍ କରି ଆସିଛନ୍ତି କିମ୍ବା ଯାହା କେତେ ଦୂର କ'ଣଟା ହେଇପାରିବ ସେଇ ବିଷୟରେ, ସ୍ପେଶାଲି ଯେଉଁ ରିଲେସନରେ, ଯେଉଁ ଆମ ଏନର୍ଜି ରିଲେସନରେ, ଡିଫେନ୍ସ ରିଲେସନରେ and sharing of this thing and ଯେଉଁ ୱାର୍ଲଡର ଯେଉଁ ପ୍ରେଜେଣ୍ଟ ସିଚୁଏସନ୍କୁ ନେଇ ଏଇ ସିଚୁଏସନ୍ କାହିଁକି ଏରାଇଜ୍ ହେଲା and why it has to be ଏତେ ଶୀଘ୍ର କାହିଁକି the head of the ଷ୍ଟେଟ୍କୁ meeting କରିବା ପାଇଁ ପଡ଼ିଲା, because of the crucial situation in terms ଆମ ଦେଶ ତରଫରୁ ଦେଖନ୍ତୁ କିମ୍ବା ରଷିଆ ଦେଶ ତରଫରୁ ଦେଖନ୍ତୁ କିମ୍ବା ଇଣ୍ଟରନ୍ୟାସନାଲି ଦେଖନ୍ତୁ। ଇଣ୍ଟରନ୍ୟାସନାଲି ଯେତେବେଳେ ଦେଖିବା, US Russia, USSR, Russia and Ukraine ଚାଲିଛି। ୟୁରୋପର what situation they are in and what ସେମାନେ କ'ଣ ଚାହୁଁଛନ୍ତି, ରଷିଆ ସାଥିରେ କ'ଣ ଭୁଲ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି, then Japan and China, then China and Taiwan, ପ୍ରତ୍ୟେକ ସିଚୁଏସନ୍ରୁ ନେଇ to bring at some state Russia also needs, ରଷିଆକୁ ବି ଦରକାର କି କିଛି ଇମ୍ପୋର୍ଟାନ୍ସ ଅର୍ ସମ୍ ଲିଟଲ୍ ଯେଉଁ ସପୋର୍ଟ, ମୋରାଲ ସପୋର୍ଟ ଦରକାର ଆଣ୍ଡ ଅନ୍ୟ ତରଫରୁ ଯେଉଁଥିରେ କି ସେମାନେ ଯଦି କିଛି ଅଘଟଣ ହୁଏ ଆଗକୁ ଯେମିତି ସିଚୁଏସନ୍ ବଢ଼େଇ ପାରିବେ। ତ ସେଇ ହିସାବରେ ଏସବୁ କିଛିକୁ ମଧ୍ୟ ନଜର ରଖି ସେ ଏ ଭିଜିଟଟା ପ୍ଲାନ୍ କରିଛନ୍ତି, ଯେଉଁଥିରେ କି ବହୁତ ମେଜର ଷ୍ଟେପ୍ସ ଅଲରେଡ଼ି ଯେଉଁ ଆନାଉନ୍ସ କରି ସାରିଲେଣି କି ଏଇ ଯେଉଁ ଆମେ ଏଇ ଜିନିଷ ଉପରେ trade relation is one, the biggest issues are the security issues which has to be taken care of, ଯୋଉଥିରେ କି certain steps ମାନେ କିଛି stage ଯାଏଁ ପହଞ୍ଚି ସାରିଲେଣି, only last that signatory signatures, that is why the two head of the state come and meet କି last signature ଏଇ it takes a shape, ତାପରେ ସେ ଯୋଉ ଏଗ୍ରିମେଣ୍ଟ ର shape and next steps ଗୁଡ଼ା ଡିସ୍କସନ୍ ହେଇ ଆଗକୁ ବଢ଼ିବ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ବେହେରା ମଧ୍ୟ ଆମ ସହିତ ରହିଛନ୍ତି, ବିଦେଶ ନୀତି ବିଶେଷଜ୍ଞ। ଡକ୍ଟର ବେହେରା, ଆପଣ ପ୍ରକୃତରେ କ'ଣ ଆନାଲିସିସ୍ କରୁଛନ୍ତି ଯେତେବେଳେ ଦୁଇ ରାଷ୍ଟ୍ର ମୁଖ୍ୟ ଭେଟିବା ପାଇଁ ଯାଉଛନ୍ତି ଆସନ୍ତାକାଲି ଏବଂ ତା ପୂର୍ବରୁ ଯେତେବେଳେ ରେଲୋସ୍ ବିଲ୍ ମଞ୍ଜୁରୀ ମିଳୁଛି, ଇଏ ପ୍ରକୃତରେ କ'ଣ ସୂଚାଉଛି?
ଏଇଟା ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏଟା ବିଶ୍ୱ ଜିଓ ପଲିଟିକ୍ସ, ଦକ୍ଷିଣ ଏସିଆର ଜିଓ ପଲିଟିକ୍ସ। ଏଇଟା କେବଳ ରଷିଆ ଏବଂ ଭାରତ ଭିତରେ ସୀମିତ ନୁହେଁ। ନର୍ମାଲି ପୁଟିନ ଆସିଥିଲେ, ମୋଦିଙ୍କ ସହିତ ଭେଟିଥିଲେ, ଆମର ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର ବଢ଼ିଥାନ୍ତା, ଡିଫେନ୍ସ ଏଗ୍ରିମେଣ୍ଟ ବଢ଼ିଥାନ୍ତା। ଏଇଟା ସେୟା ନୁହେଁ। କାହିଁକି ସେୟା ନୁହେଁ?
ଆପଣ ଯଦି ଆଜି ଟାଇମ୍ସ ଅଫ୍ ଇଣ୍ଡିଆର ଏଡିଟୋରିଆଲ ପେଜ୍ ଦେଖିବେ, ତିନୋଟି ପ୍ରମୁଖ ରାଷ୍ଟ୍ର ୟୁରୋପର, ଇଂଲଣ୍ଡ, ଜର୍ମାନ ଏବଂ ଫ୍ରାନ୍ସ, ଫ୍ରାନ୍ସ ଜର୍ମାନର ରାଷ୍ଟ୍ରଦୂତ ଏବଂ ଇଂଲଣ୍ଡର ହାଇ କମିଶନର ତିନିଟା ମିଳିତ ଆର୍ଟିକଲ ଲେଖିଛନ୍ତି ରଷିଆ ବିରୁଦ୍ଧରେ, ପୁତିନଙ୍କ ବିରୁଦ୍ଧରେ।
ଆଜ୍ଞା।
What is the message? ଭାରତକୁ ଅଡ଼ୁଆରେ ପକେଇବେ। ତାଙ୍କର କ'ଣ ମୋରାଲ ରାଇଟ୍ ଅଛି ଯେତେବେଳେ ପୁତିନ ଆସୁଛନ୍ତି? ଭାରତ ଏକ ସାର୍ବଭୌମ ରାଷ୍ଟ୍ର, ରଷିଆ ସାର୍ବଭୌମ ରାଷ୍ଟ୍ର, ସେମାନେ ବୈଠକ କରିବେ, ଏଗ୍ରିମେଣ୍ଟ କରିବେ, ବିଜନେସ୍ କରିବେ କି ବନ୍ଧୁତ୍ୱ କରିବେ, ଏଥିରେ ଏମାନେ ବ୍ୟସ୍ତ କାହିଁକି?
ବ୍ୟସ୍ତ କାହିଁକି, ବିଲକୁଲ।
ତେଣୁ ଏଇଠୁ ଗୁରୁତ୍ୱଟା ବିଶ୍ୱବ୍ୟାପୀ କେତେ ନଜର ଅଛି ହେଲା ନମ୍ବର 1। ନମ୍ବର 2, ଆମେରିକା ଚାହୁଁଛି କ'ଣ ଯେ ଭାରତର ରଷିଆର ଡିଫେନ୍ସ ଏଗ୍ରିମେଣ୍ଟ ହେଉନାହିଁ। ସାର୍ କହିବେ ଏଇଟା ଗେମ୍ ଚେଞ୍ଜର ହେବ। ଆମେ S-400 air defence system ଆଣିବାକୁ ଚାହୁଁଛୁ 5ଟି। ତେଣୁ ଆମେ ତାକୁ ଆଣିବା, ୟାକୁ ପାକିସ୍ତାନ ତ ସହଜରେ ବ୍ୟତିବ୍ୟସ୍ତ ସ୍ୱାଭାବିକ କଥା, ଚାଇନା ପାଇଁ ଏକ ବିପଦପୂର୍ଣ୍ଣ କଥା। ଚାଇନା ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଲେ ବି ଏଲ୍ଓସିରେ ତାର ଯେଉଁ ଫ୍ଲାଇଟ୍ ହେବ ତାକୁ ଆହୁରି ହାୟର ଲେଭେଲକୁ ନେବାକୁ ପଡ଼ିବ, କାରଣ ୟାର ଡିଟେକ୍ଟିଭ କାପାସିଟି ଏତେ, ୟାର ଏତେ ଦୂରରୁ ମାଇଲ ମାଇଲ ଦୂରରୁ ଡିଟେକ୍ଟ କରିପାରିବ ଏବଂ ମଲ୍ଟିପୁଲ୍ ଆଟାକ୍ କରିପାରିବ। ସେ ଦୃଷ୍ଟିରୁ ଚାଇନା ବ୍ୟସ୍ତ ହେବା ସ୍ୱାଭାବିକ। ଆମେରିକା ଅତି ବ୍ୟସ୍ତ। ତାର କାରଣ ହେଉଛି ଆମେରିକା ଚାହୁଁଛି ମୋଠୁ F-35 କିଣ, ଫ୍ରାନ୍ସ ଚାହୁଁଛି ତମେ ରାଫେଲ ମୋଠୁ କିଣ। ଆମେ ଯଦି କମ୍ ରେଟ୍ରେ ହାୟର ଟେକ୍ନୋଲୋଜି ପାଉଛୁ, ଆମେ ସେଠୁ କାହିଁ କିଣିବୁ? ନମ୍ବର 1। ନମ୍ବର 2, ଆଉ ଗୋଟେ ଗେମ୍ ଚେଞ୍ଜର ଯାଉଛି Su-57। Sukhoi 57 ହେଉଛି ଗୋଟେ ଷ୍ଟିଲ୍ଥ ଫାଇଟର, ଯେଉଁଟା ଫିଫ୍ଥ ଜେନେରେସନ୍ ଜେଟ୍ ଫାଇଟର। ଏଇଟା ଆମେ କିଣିବାକୁ ଯାଉନୁ, ଏଇଟା ରଷିଆ ଚାହୁଁଛି ଆମେ ଜଏଣ୍ଟ ଭେଞ୍ଚର କରିବୁ, ମିଳିତ ଭାବରେ ଉତ୍ପାଦନ କରିବୁ, ଯେମିତି ବ୍ରହ୍ମୋସ କରିଥିଲୁ। ତ ଏଇଟା ଗେମ୍ ଚେଞ୍ଜର ହେଇଯିବ ହୋଲ୍ ୱାର୍ଲଡ ପାଇଁ, କାରଣ ରଷିଆର ଯେଉଁ ରିକ୍ୱାରମେଣ୍ଟ ତାର ପଇସା ଦରକାର, ଆମର ହ୍ୟୁଜ୍ ଡିଫେନ୍ସ ବଜେଟ୍, ଆମ ପଇସାଟା ଆମେରିକା ପାଖକୁ ନ ଯାଉ, ଫ୍ରାନ୍ସ ପାଖକୁ ନ ଯାଉ, ୟୁରୋପ ପାଖକୁ ନ ଯାଉ, ଏଇଟା ରଷିଆ ଚାହୁଁଛି। ଆମେ ଚାହୁଁଛୁ କମ୍ ରେଟ୍ରେ ଯଦି ହାୟର ଟେକ୍ନୋଲୋଜି ଆମେ ପାଇଲେ ଏବଂ that two ବିଶ୍ୱସ୍ତ ବନ୍ଧୁ ରଷିଆ ଠାରୁ ପାଇଲେ, ୟାଙ୍କୁ ଅଧିକା ପଇସା କାହିଁ ଦେବୁ? ଏବଂ ଆମେରିକାକୁ ଦେଖିଲେ ମୁନିର ସାଙ୍ଗରେ ହାତ ମିଳାଇ ଦେଲେ ଟ୍ରମ୍ପ, ଆଉ ବର୍ତ୍ତମାନ ଆମକୁ ଛାଡ଼ି ଦେଇକି ପଳେଇଲେ। ଆନାଦର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ୟାର ଯେ ଏଇ ଯେଉଁ ରେଲସ୍ କଥା କହିଲେ, ରେସିପ୍ରୋକାଲ ଏକ୍ସଚେଞ୍ଜ ଅଫ୍ ଲଜିଷ୍ଟିକ୍ସ, ଏଥିରେ ଗୋଟେ ଏଗ୍ରିମେଣ୍ଟ ହେଇଗଲା, ହେଇଥିଲା ଆଗରୁ, ଏଇଟା ପାସ୍ ହେଲା ଡୁମାରେ, ଯେଉଁଟା ତାଙ୍କର ନିମ୍ନ ସଦନ, ଆମର ଯେଉଁ ଲୋକସଭା ତାଙ୍କର ଡୁମା, ସେଥିରେ ପାସ୍ ହେଇକି ତାଙ୍କ ବାଚସ୍ପତି ଅତି ପ୍ରଶଂସା କରିକି ଭାରତକୁ କହିଲେ ଯେ ଆମେ ଗୋଟେ ନୂଆ ସ୍ତରକୁ ଯାଉଛୁ ରିଲେସନସିପ୍ରେ। କ'ଣ ସେଇଟା ନା ଆମର ମିଲିଟାରୀ ଏକ୍ସଚେଞ୍ଜ ହେବ, ଆମେ ଗୋଟେ civil nuclear power plant medium reactor ପାଇବୁ। ଆଗାମୀ ଦିନରେ ଆଉ ପେଟ୍ରୋଲ ଫସିଲ୍ ଫ୍ୟୁଏଲ୍ ଉପରେ କୌଣସି ରାଷ୍ଟ୍ର ଡିପେଣ୍ଡାଣ୍ଟ ହେବେ ନାହିଁ। ଯେଉଁଟା ଆପଣ ଦେଖାଉଥିଲେ ବିଦ୍ୟୁତ ଚାଳିତ କାର୍ ପାଣି ଭିତରେ ପଶିଗଲା, ବିଦ୍ୟୁତ ଚାଳିତ କାର୍ ଫ୍ୟୁଚର ହେବ। ତ ସେଠି ଆମର ନ୍ୟୁକ୍ଲିୟର ଏନର୍ଜି ଦରକାର ଆମର ଏନର୍ଜି ସିକ୍ୟୁରିଟି ପାଇଁ। ତେଣୁ ତିନିଟା ଉପରେ ଗୁରୁତ୍ୱ ହେବ, ଗୋଟେ ହେଉଛି ଡିଫେନ୍ସ, ଗୋଟେ ହେଉଛି ଏନର୍ଜି, ଗୋଟେ ହେଉଛି ସିକ୍ୟୁରିଟି। ତା ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲା ରୂପେ ଆଉ ମିର୍ ଭିତରେ ଏଗ୍ରିମେଣ୍ଟ। ଯଦି ଆମେ ବିଜନେସ୍ କାରବାରଟା ଯେଉଁଟା 50 ଦଶକରେ ଚାଲୁଥିଲା ରୁବୁଲ ଆଉ ଟଙ୍କା, ଯଦି ଅନଲାଇନ୍ ପେମେଣ୍ଟ ହେଇଗଲା ତାହେଲେ ଡଲାର ଉପରେ ଆମେ ନିର୍ଭରଶୀଳ ହେବା ନାହିଁ। ଡାଇରେକ୍ଟ ଆମେରିକାର ବିରୋଧୀ ନ ହେଇକି ଆମେ ଯଦି ଡଲାରକୁ ବାଇପାସ୍ କରିକି ଟଙ୍କା କାରବାର କଲେ ରୁବୁଲ ଆଉ ଟଙ୍କା ଭିତରେ, ତାହେଲେ ଏଇଟା ଆନାଦର ଗେମ୍ ଚେଞ୍ଜର ହେବ। ବ୍ରିକ୍ସ ଯେଉଁ ଖୋଲାଖୋଲି କହୁଛି ଡଲାର ହେଜିମନି ବା ଡଲାର ଯେଉଁ ପ୍ରାଧାନ୍ୟ ବିଶ୍ୱବ୍ୟାପୀ ଅଛି ତାକୁ ଆମେ ମାନିବୁ ନାହିଁ, ତାହେଲେ ଏଇଟା ବଡ଼ ମାଡ଼ ଆମେରିକାର ଟ୍ରମ୍ପଙ୍କ ଉପରେ ହେବ।
ବିଲକୁଲ, ଏବଂ ବିଲକୁଲ ଆପଣଙ୍କ ସହିତ ମଧ୍ୟ ଆଗକୁ ଆଲୋଚନା ଜାରି ରଖିବୁ। ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ମଧ୍ୟ ଆମ ସହିତ ସାମିଲ ହୋଇ ରହିଛନ୍ତି। ଶ୍ରୀରାମ ବାବୁ, ଏଠି ବଡ଼ କଥା ହେଉଛି ଯେଉଁ କଥାର ଆଭାସ ମାନସ ବାବୁ ରଖୁଥିଲେ ଯେ ଆମେ ଅନେକ ସମୟରେ ଦେଖିଛେ ଅନେକ ଦେଶ ସହିତ ଭାରତର ସମ୍ପର୍କ ଭଲ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଖାସ କରି ଯଦି ଆମେରିକା କଥାକୁ ନେବା, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ ଫେଜ୍ରେ ଦେଖିଲେ କିଭଳି ଭାବରେ ସମ୍ପର୍କ ଏବଂ ବର୍ତ୍ତମାନ ସମୟରେ କିଭଳି ସମ୍ପର୍କ, କିନ୍ତୁ ରୁଷ ଏଭଳି ଏକ ରାଷ୍ଟ୍ର ଯାହା ସହିତ ଆମର ସବୁ ସମୟରେ ଭଲ ସମ୍ପର୍କ ରହିଆସିଛି। ତ ଏସବୁ ଭିତରେ ଆମେ କହିପାରିବା ଗୋଟିଏ ଅଲ୍ ୱେଦର ଫ୍ରେଣ୍ଡ ଆମେ ରୁଷକୁ ନେଇପାରିବା।
Definitely, Russia is the all-weather friend of India. There is no doubt in it. ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଏଇଟା 23rd meet of Russia India friendship. ଏଇଟା ପ୍ରଥମ ହେଉନି, ଏଇଟା 23rd Times, 23ତମ ହେଉଛି। ତ ଡୁମାରେ ଯେଉଁ ଲୋୟର ହାଉସ୍ରେ ତାପରେ ଯେଉଁ ରିଜଲ୍ୟୁସନ୍ ପାସ୍ ହେଲା, କ'ଣ କ'ଣ ପାରାମିଟର୍ସ ରହିବ ଇଣ୍ଡିଆ ଆଣ୍ଡ ରଷିଆ ଭିତରେ, ଫରେନ୍ ଆଫେୟାର୍ସର, ଡିଫେନ୍ସର, ବିଜନେସ୍ର, ଟ୍ରେଡ୍ ଆଣ୍ଡ କମର୍ସର ଏବଂ ଯାହା ଯାହା ରହିବ ନ୍ୟୁକ୍ଲିୟରର ଏବଂ ଜିଓ ପଲିଟିକାଲ ସିଚୁଏସନ୍ ଉପରେ ମଧ୍ୟ ଗୋଟା ସେମାନେ ଲାଇନ୍ ଡ୍ର କରିବେ। କାରଣ ବର୍ତ୍ତମାନର ସିଚୁଏସନ୍ ଯାହା ୱାର୍ଲଡର, Russia is already in war with Ukraine. Ukraine ବର୍ତ୍ତମାନ ରଷିଆର ଯେତେକ ପାୱାର ଇଏ ତାକୁ ବମ୍ବିଂ କରୁଛି, ପ୍ଲସ୍ ଯେଉଁ ଫୁଏଲ୍କୁ ବମ୍ବିଂ କରୁଛି, ଗ୍ୟାସ୍କୁ ବମ୍ବିଂ କରୁଛି। Russia is also bombing on them. ଏବଂ ସେଇ ଅନୁସାରେ ତ ଏବେ ପୁତିନକୁ ସମସ୍ତେ ଦେଖୁଛନ୍ତି। ପୁତିନ ଆସିଲେ ଏଣ୍ଟାୟାର ୱାର୍ଲଡ America is watching, China ଆମର ପଡ଼ୋଶୀ, ଆମର ଶତ୍ରୁ watching, Pakistan and other countries, European countries, ସମସ୍ତେ ୱାଚ୍ ଆଣ୍ଡ ୱାର୍ଡ଼ରେ ରଖିଛନ୍ତି what is going to happen in New Delhi, what will be the New Delhi declaration. In foreign diplomacy ଗୋଟାଏ ଡିକ୍ଲାରେସନ୍ ହୁଏ, ଆଉ ଗୋଟେ ଭିତରେ ପ୍ୟାକ୍ଟ ରହେ। ଯେମିତି ଆମର ରଷିଆର ପ୍ରେସିଡେଣ୍ଟ ଆସିବା ପୂର୍ବରୁ ଇଣ୍ଡିଆକୁ ତାଙ୍କର ଏଜେଣ୍ଟ ମାନେ ଆସି ବସିକିରି କ'ଣ ଦସ୍ତଖତ କରିବେ, କ'ଣ ଟକ୍ ହେବ, କେଉଁ ବିଷୟ ଡିସିସନ୍ ହେବ, ଡିଫେନ୍ସ ହେଉ ବା ଯେଉଁ SU-57 ହେଉ କି S-400 ହେଉ, ସବୁ ଆଗରୁ ଡ୍ରାଫ୍ଟ ସରିଯାଇଛି। ଏହା କେବଳ ମାନେ ଦସ୍ତଖତ କରିବେ। ଯେଉଁଟା ଡିକ୍ଲାରେସନ୍ ହୁଏ ସେଟା କେବଳ for the press or for the world, ସେଟା ଆକ୍ଚୁଆଲି ତା ବିହାଇଣ୍ଡ the curtain ଯେଉଁଟା ହେବ, that is very important. ଏଇଟା ଗୋଟେ ୱାର୍ଲଡ ଅର୍ଡ଼ରକୁ ଚେଞ୍ଜ କରିବାକୁ ଯାଉଛି, କାରଣ ବର୍ତ୍ତମାନ entire world is in war zone. ଏବେ ଆମେ ସେକେଣ୍ଡ ୱାର୍ଲଡ ୱାର୍ରେ ଦେଖିବା, ଜର୍ମାନ ଭଳିଆ ଗୋଟେ ଦୁର୍ଦ୍ଧର୍ଷ ଜାତି ଯିଏ ସେକେଣ୍ଡ ୱାର୍ଲଡ ୱାର୍ରେ ଏତେ ଦେଶକୁ ମାଡ଼ି ବସିଥିଲା, ସେ ରଷିଆରେ ପଶିଲା ମାନେ ସେଥିରେ ଏଣ୍ଡ ହେଇଗଲା ଏବଂ ହିଟଲରଙ୍କର ଏଣ୍ଡ ହେଲା। ସେକେଣ୍ଡ ୱାର୍ଲଡ ୱାର୍ରେ ରଷିଆରେ ଏଇ ଶୀତ ଦିନେ ପଶିଲା ପରେ ଏଣ୍ଡ ହେଲା। ତେବେ ରଷିଆ ମଧ୍ୟ ତାର ସୈନ୍ୟବାହିନୀରେ ସର୍ଟେଜ, ସେଇଲାଗି ନର୍ଥ କୋରିଆର ସୋଲଜର୍ସ ଆଣୁଛନ୍ତି, ଇଣ୍ଡିଆ ସୋଲଜର ମାନେ ଇଣ୍ଡିଆରୁ ବେକାରୀ ଲୋକମାନେ ମଧ୍ୟ ସେ ନେଇଥିଲେ, ଏବେ ସେମାନେ ଆସିଗଲେଣି। ତ situation is very bad. Mainly ମୁଁ ଭାବୁଛି S-400, Su-57 ଏବଂ ଆମର ଟ୍ରେଡ୍ $100 billion ହେବ, ବିଲିୟନ ଡଲାର ଏ 30 ଭିତରେ, 2030 ଭିତରେ ସେ 100 ବିଲିୟନ କରିବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି ଏବଂ ସେଟା ହାସଲ ହେବ। SU-57 ଆମର ଏଠି ତିଆରି ହେବ, ଯେମିତି ବ୍ରହ୍ମୋସ ତିଆରି ହେଉଛି। ଆଉ ମୁଁ ଆଉ ଗୋଟେ କଥା ଭାବୁଛି, ରଷିଆର ମଧ୍ୟ ଯେଉଁ ଟେକ୍ନୋଲୋଜି ୟୁକ୍ରେନରେ ଫେଲ୍ କରୁଛି, କାହିଁକିନା ତାକୁ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ଆଉ ଟିକେ ଉନ୍ନତ ଅସ୍ତ୍ରଶସ୍ତ୍ର ଦେଉଛନ୍ତି। ଯେହେତୁ ରଷିଆ ବ୍ରହ୍ମୋସ ଏଠି ତିଆରି କରୁଛି, ଆମେ ରଷିଆ କୋଲାବରେସନ୍ କରୁଛୁ, ମୁଁ ଭାବୁଛି, ହୁଏତ ହେଇନପାରେ, ମୁଁ ଭାବୁଛି ବ୍ରହ୍ମୋସ ମଧ୍ୟ ରଷିଆ ନେବ ଏବଂ ୟୁଜ୍ କରିବ ୟୁକ୍ରେନରେ କରିପାରେ, କାରଣ ତାରି ଟେକ୍ନୋଲୋଜି ଆମେ ତିଆରି କରୁଛୁ ନା। ତେଣୁ ଏଠି SU-57 ହେଲେ ଏଇଟା ୱାର୍ଲଡର ସବୁଠୁ ବଡ଼ ମେସେଜ ଯିବ ଏବଂ ଚେଞ୍ଜ ହେବ।
ବଡ଼ ମେସେଜ ବି ଯିବ।
ଏଇଟା ଡେଫିନେଟଲି।
ନିହାତି ଭାବରେ। ଏବଂ ଆଗାମୀ ସମୟରେ ଯେତେବେଳେ ଆମେ କହୁଛେ ୟୁକ୍ରେନ ରୁଷର ଲଗାତାର ଯୁଦ୍ଧ ରହିଛି, ସେ ସମ୍ପର୍କରେ କ'ଣ ଆଲୋଚନା ବା ନିଷ୍ପତ୍ତି ନିଆଯାଇପାରେ ତାପରେ ନଜର ରହିବ ଏବଂ ଯେଉଁ ଟାରିଫ ୱାର ବିଗତ ଦିନରେ ଆମେରିକା ସହିତ ଆମେ ଦେଖିବାକୁ ମିଳୁଛୁ, ସେଥିରେ ବ୍ରେକ୍ ଲାଗିବ କି, ସେ ଦିଗକୁ ନେଇ ଆଲୋଚନା ମଧ୍ୟ କରିବା। କର୍ଣ୍ଣେଲ ମହାପାତ୍ର, ଆମେ ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ଯେତେବେଳେ ମୋଦି-ପୁଟିନ ଭେଟଘାଟ ହେଉଛି, ସେତେବେଳେ ଗୋଟେ ବଡ଼ ଶକ୍ତି ଦେଖିବାକୁ ଯାଉଛି ପୁରା ବିଶ୍ୱ। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି, ଯଦି ସୀମାକୁ ନେଇ ଆମେ ଆଲୋଚନା କରିବା, ସବୁବେଳେ ଆମେ ଦେଖିଛେ ଯେ ଭାରତ ଯେତେବେଳେ ବି ସୀମାକୁ ନେଇ ଆଲୋଚନା କରେ, ତା ସୀମାକୁ ସେ କିଭଳି ଭାବରେ ସୁରକ୍ଷିତ ରଖିପାରିବ ସେ ଦିଗରେ ଆଲୋଚନା ହୁଏ। କିନ୍ତୁ ଅନେକ ଦେଶ ରହିଛନ୍ତି ଯେଉଁମାନଙ୍କର ବିସ୍ତାରବାଦୀ ଚିନ୍ତାଧାରା ରହିଛି। ଏଭଳି ସମୟରେ ଯେତେବେଳେ ଆମେ S-400 କଥା କହୁଛେ, S-500ର କଥା କହୁଛେ, ସେତେବେଳେ ଏ ଚର୍ଚ୍ଚା, ଏ ଆଲୋଚନା କେତେ ଗୁରୁତ୍ୱ ବହନ କରେ?
ଆମ ପ୍ରେଜେଣ୍ଟ ସିକ୍ୟୁରିଟି, ଯେମିତି ଆମେ ବିକଶିତ ଭାରତ ଚାହୁଁଛନ୍ତି, ତ ସେମିତି ସେଇ ହିସାବରେ ଆମେ ସୁରକ୍ଷିତ ଭାରତ ବି ଦରକାର। ତ ସୁରକ୍ଷିତ ଯଦି ଦରକାର, ସୁରକ୍ଷା ପାଇଁ ଆମକୁ ଆମ ପଛରେ କିଏ କିଏ ପଡ଼ିଛନ୍ତି, ଆମକୁ ଅଟକେଇବା ପାଇଁ, ଆମକୁ ପଛକୁ ଟାଣିବା ପାଇଁ କୋଉ କୋଉ ଦେଶ ଅଛନ୍ତି, ଆମେ ଭଲରେ ଭଲ ଭାବେ ଜାଣିଛେ, starting from USA downwards, including Bangladesh, ଏପଟେ ପାକିସ୍ତାନ, ସେପଟେ ଚାଇନା। ଚାଇନା ତ ଲାଗିଛି ହିଁ ଲାଗିଛି। ସୋ ଏ ସବୁ କିଛି ଯଦି ଆମକୁ ସୁରକ୍ଷିତ ଭାରତ ଦରକାର, ଦେନ୍ ଆମକୁ ସଶକ୍ତ ହେବାକୁ ପଡ଼ିବ, ଆମକୁ ବଳବାନ ହେବାକୁ ପଡ଼ିବ। ବଳବାନ କେମିତି ହେବା, କେମିତି ଆମ ଉପରେ କ'ଣ ଭୟ ଅଛି, ସେଇ ହିସାବରେ ଆମକୁ ପ୍ଲାନ୍ କରିକି ଆମକୁ ସେ we have to procure. ଆଜିର ତାରିଖରେ ଆମେ ଯାହା ପ୍ଲାନ୍ କରୁଛେ, ସେଟା ତାର ଫଳ ଆମକୁ ଧୀରେ ଧୀରେ ଗଛ ବଡ଼ ଫଳ ପାଉ ପାଉ 30 ବର୍ଷ ଲାଗିବ। ତ 30 ବର୍ଷ ପାଇଁ ଆଜିର ପ୍ଲାନ୍ ଯେଉଁ କାଲି ସାଇନ୍ ହେଉଛି, it will show its fruits after 30 years. The things will start, କିନ୍ତୁ ସେତେବେଳେ ଫ୍ରୁଟିଂ ସେତେବେଳେ ଆରମ୍ଭ କରିବ। That is how the national policy or planning for the ଯେଉଁ ଷ୍ଟ୍ରାଟେଜିକ୍ ପ୍ଲାନିଂଟା ହୁଏ, ସେଇ ହିସାବରେ କରାଯାଏ। ଆମ ଯେଉଁ ଡିଫେନ୍ସ ପ୍ଲାନିଂ ବି ସେଇ ହିସାବରେ ଯେଉଁ କରିବୁ, ଯାହା ବି କରିବୁ କି ଆଜି କାଲି ସକାଳ ଯେମିତି ଆମେ କାଉଣ୍ଟର କରେ, କାଲି ସକାଳ କ'ଣ କାଉଣ୍ଟର କରିବୁ, that has been already planned, it's there in ସେ ଲିଖିତ ଭାବେ ଥୁଆ ହେଇଛି, ସେ you to just follow it. ତ କିନ୍ତୁ କାଲି ଯେଉଁ ଆମେ ପ୍ଲାନିଂ କରୁଛେ କିମ୍ବା ଯାହା କିଛି ଆମେ ଇକ୍ୱିପମେଣ୍ଟ ପ୍ରକ୍ୟୁର କରୁଛେ କିମ୍ବା ଯାହା ଆମେ ପ୍ରଡକ୍ସନ୍ କରିବା ପାଇଁ ଯାଉଛେ, ରଷିଆ ସାଥିରେ କାହିଁକି ଯାଉଛେ? Because ଅନ୍ୟ କଣ୍ଟ୍ରିରୁ ଦେଲେ ସେ ଜିନିଷଟା ଦେଇଦେବ, ତ ସ୍ପେୟାର ପାର୍ଟ ବି ମାଗିଲା ବେଳକୁ again you to pay.
ବଟ୍ ରଷିଆ ସାଥିରେ you will be able, you will cooperate, collaborate with you for production ପ୍ରତ୍ୟେକ ଜିନିଷରେ। ଆମ ଏୟାରକ୍ରାଫ୍ଟ ନିଅନ୍ତୁ, ମିଜାଇଲ୍ ସିଷ୍ଟମ, ମିଜାଇଲରେ ତ ଆମକୁ ମେନ୍ ଫାଉଣ୍ଡେସନ୍ ସେମାନେ ହିଁ ଦେଇଛନ୍ତି। ତ ସେଇ ହିସାବରେ ପ୍ରତ୍ୟେକ ଜିନିଷରେ ରଷିଆ ସାଥିରେ ସେଇ ସିଷ୍ଟମରେ ଆମର ଯେଉଁ ଚାଲିଛି, ଆମେ ଯେଉଁ ହିସାବରେ ରଷିଆ ସାଥିରେ ନେଲେ with a very specific aim, because ଆମେ ଦେଖୁଛେ ଦୁଇପଟେ, ଗୋଟେ ପଟେ ୱେଷ୍ଟ ପାକିସ୍ତାନ ଆଣ୍ଡ ଅନ୍ୟପଟେ ଇଷ୍ଟ ପାକିସ୍ତାନ ହେବା ପାଇଁ ଯାଉଛି। ଏପଟେ China B with collaboration, with hand in hand, ସେମାନେ ଦି ପାକିସ୍ତାନ ସାଥିରେ ବି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଅଛନ୍ତି। ଆଣ୍ଡ ଚାଇନାକୁ କାଉଣ୍ଟର କିମ୍ବା ପ୍ରେସର କେଉଁଠି ପଡ଼ିପାରିବ? ପଡ଼ିବ if Russia is with us.
With us, okay.
Obviously, if Russia is with us, then China also will have to, ତାକୁ ବି ଷ୍ଟେପ୍ ବ୍ୟାକ୍ କରିବାକୁ ପଡ଼ିବ କିମ୍ବା ତିନିଥର ଭାବିବା ପାଇଁ ପଡ଼ିବ। ଆଣ୍ଡ ସେକେଣ୍ଡଲି, ୟାକ ସାଥିରେ କିଏ ଅଛି ପାକିସ୍ତାନ ସାଥିରେ? ଲାଇକ୍ ପୂର୍ବରୁ ଆପଣ ବି କହିଥିଲେ କି Trump and Munir signature and ସେମାନେ ଯାହା ଏଗ୍ରିମେଣ୍ଟ କରିକି, ତ ସେଇଟା କାହା ଏଗେନଷ୍ଟରେ? It is against us, it is against China.
ଆମ against,
ତ ଆମେ at least we have to guard ourselves, and ଆମ ଗାର୍ଡ କରିବା ପାଇଁ ହେଲେ ଆଜିଠୁ ହିଁ ଯାହା ତ କରିଛେ ସେଇଟା କାଲି ସକାଳେ ଦେଖିବେ। କିନ୍ତୁ ଏଇନେ ଯୋଉ କାଲି ଯୋଉ କରିବା, ସେଇଟା that will see us for next 30 years.
ବିଲକୁଲ, ଏବଂ
ତ ସେଇ ହିସାବରେ ଆମକୁ ଆଗକୁ ଭାବିକି ଆଗକୁ ବଢ଼ିବା ପାଇଁ ପଡ଼ିବ, ଯଦି ଆମକୁ ବିକଶିତ ଭାରତ, ସୁରକ୍ଷିତ ଭାରତ ଦରକାର।
ବିଲକୁଲ। ଡକ୍ଟର ବେହେରା, ଆପଣ କ'ଣ କହିବେ ଯେ ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା, ଯେମିତି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଆମେ ଦେଖିଛେ ସବୁ ଦେଶ ସହିତ ଆମର ସମ୍ପର୍କ ଉଚ୍ଚ ନୀଚ ହେଇଛି, କିନ୍ତୁ ରୁଷ ଏଭଳି ଗୋଟିଏ ଦେଶ ଯାହା ସହିତ ଆମ ସମ୍ପର୍କ ଗୋଟେ ଲାଇନ୍ ହେଇକି ଯାଇଛି, ମାନେ ଖଟାସ ଆସିନି, ମିଠାସ ରହିଛି, ଅଧିକରୁ ଅଧିକ ମଧ୍ୟ ହେଇଛି, କିନ୍ତୁ ସେ ଖଟାସ ଆସିନି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଭେଟିବାକୁ ଯାଉଛେ, ଆପଣଙ୍କୁ କ'ଣ ଲାଗୁଛି, ଏ ସମ୍ପର୍କ ଆହୁରି ଅଧିକ ମଜବୁତ ହେବ, ବିଶ୍ୱ ସ୍ତରରେ ଆଉ ଟିକେ ଅଧିକ ଭାରତର ଦବଦବା ବଢ଼ିବ କି?
ଏଇ ଯେଉଁ ଦ୍ୱିପାକ୍ଷିକ ବୈଠକ 23ତମ ଶୀର୍ଷ ସମ୍ମିଳନୀ ହେବ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ, ୟାର ତିନିଟା ଦିଗ ଅଛି। ଗୋଟେ ହେଉଛି ଭାରତ ଏବଂ ରଷିଆ ପାଇଁ ଦ୍ୱିପାକ୍ଷିକ ସମ୍ପର୍କ, ପ୍ରତିରକ୍ଷା ହେଉ, ବାଣିଜ୍ୟ ହେଉ ବା ଅଲଗା କ୍ଷେତ୍ରରେ ହେଉ। ଗୋଟାଏ ହେଉଛି ସାଉଥ ଏସିଆ ପାଇଁ, ଦକ୍ଷିଣ ଏସିଆରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ହୋଲ୍ ୱାର୍ଲଡ ପାଇଁ। ତ ଯଦି ଭାରତ ଆଉ ରଷିଆ କଥା ଆମେ ଦେଖିବା, ଏଇଟା ନର୍ମାଲ ବୈଠକ କାହିଁକି ନୁହେଁ ନା, ଆମେ ଉଭୟ ଟାରିଫ ମାଡ଼ ଖାଇଛନ୍ତି, ରଷିଆ ଏବଂ ଭାରତ। ଦ୍ୱିତୀୟ କଥା ହେଉଛି ଆମକୁ ଆମେରିକା ବିଟ୍ରେ କରିଛି। ପ୍ରଥମ ପାଳିରେ ଟ୍ରମ୍ପ ଯେତେ କ୍ଲୋଜ୍ ଥିଲେ ଏବଂ କୁହାହେଉଥିଲା ପର୍ସନାଲ କେମିଷ୍ଟ୍ରି ଟ୍ରମ୍ପ ମୋଦିଙ୍କର ବହୁତ ଭଲ ଅଛି, କିନ୍ତୁ ଦ୍ୱିତୀୟ ପାଳିରେ ଆସୁ ଆସୁ ଅପରେସନ୍ ସିନ୍ଦୁର ସିଏ ଦାୟିତ୍ୱ ନେଇଗଲେ, ମୁଁ ସବୁ କରିଦେଇଛି, ବାରମ୍ବାର ପ୍ରଚାର କଲେ ଏବଂ ମୁନିରଙ୍କ ସହିତ ହାତ ମିଳେଇଲେ, ଯେଉଁଟା ଆମ ପାଇଁ ଗୋଟେ ଥ୍ରେଟ୍ ହେଇଗଲା। ତୃତୀୟ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମର ଯେଉଁ ଟ୍ରେଡ୍ ଅଛି, ଟ୍ରେଡ୍ଟା ଟିକେ ଇମ୍ବାଲାନ୍ସ ଅଛି, ଯେଉଁଟାକୁ $100 ବିଲିୟନ ସେମାନେ କରିବାକୁ ଚାହୁଁଛନ୍ତି। ଆମେ 1.95 billion barrel ତେଲ ଆମଦାନୀ କରିଛନ୍ତି ନଭେମ୍ବରରେ ରଷିଆରୁ, ଡିସେମ୍ବରକୁ କମିବ। ରଷିଆର ପ୍ରେସର ହେଉଛି ଏଇଟା ନ କମେଇକି ତମେ ନିଅ, ଆମେ ସେଥିରେ ହ୍ୟୁଜ୍ ପ୍ରଫିଟ୍ କରୁଛୁ। ଯଦିଓ ପ୍ରଫିଟ୍ ରିଲାଏନ୍ସ କରୁଛି, ପ୍ରୋସେସିଂ କରିକି ୟୁରୋପକୁ ବିକୁଛି, ପ୍ରାଇଭେଟ୍ କମ୍ପାନୀ, କିନ୍ତୁ ଇଣ୍ଡିଆରେ ତ କିଣୁଛନ୍ତି ନା। ତ ଇଣ୍ଡିଆର ଯେଉଁ ତେଲ ଆମେ ଆମଦାନୀ କରୁଛୁ କମ୍ ରେଟ୍ରେ ଏବଂ ଆମେ ହ୍ୟୁଜ୍ ଲାଭ କରୁଛୁ, ତାକୁ ଆମେରିକା ଚାହୁଁଛି ବନ୍ଦ କରିବା ପାଇଁ, ତାଠୁ ଅଧିକ ରେଟ୍ରେ ତେଲ କିଣିବା ପାଇଁ ଚାହୁଁଛି। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ, ଆମେ ବେଶୀ ଏକ୍ସପୋର୍ଟ କରୁନୁ, ଆମେ କେବଳ ମେସିନ୍ସ, ମେଡ଼ିସିନ ଏଗୁଡ଼ା ଏକ୍ସପୋର୍ଟ କରୁଛୁ, କିନ୍ତୁ ଆମର ଲେଦର ପ୍ରଡ଼କ୍ଟ ଯାଇପାରିବ, କପଡ଼ା ଯାଇପାରିବ, ଜୁଏଲାରୀ ଯାଇପାରିବ। ସେ ମାର୍କେଟଟା ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିବା, ତାପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି ବା ଗୋଟେ ଏଗ୍ରିମେଣ୍ଟ ହେବାର ସମ୍ଭାବନା ଅଛି। ତାର କାରଣ ହେଉଛି ଆମେ ଆମେରିକାଠୁ ଟାରିଫ ମାଡ଼ରେ ସେଥିରେ ସଂକୁଚିତ ହେଇଗଲେ, ନୂଆ ମାର୍କେଟ ଆମେ ଖୋଜିବା। ଏବଂ ରଷିଆର ଯେଉଁ ଆବଶ୍ୟକତା ଅଛି, ସିଏ ଯେଉଁ ଏକ୍ସପୋର୍ଟ କରୁଛି ଆମକୁ କେବଳ ଡିଫେନ୍ସ ନୁହେଁ, ସବୁ ଜିନିଷରେ, ତାର ରିଫାଇଣ୍ଡ ୱେରେ ଆଉ କ'ଣ ହେଇପାରିବ। ବର୍ତ୍ତମାନ ଯେଉଁଟା ବୋଲି ରୁପେ ଆଉ ମିର୍ ଏ ଦୁଇଟାଙ୍କ ଯେଉଁ କନଭର୍ଜ କରିବେ, ତେଣୁ ଏଇଟା ଯଦି ହେଇଗଲା ତାହେଲେ ଗୋଟେ ବଡ଼ ଗେମ୍ ଚେଞ୍ଜର ୱାର୍ଲଡ ପଲିଟିକ୍ସରେ, ୱାର୍ଲଡ ଗ୍ଲୋବରେ ହେବ। ଏବଂ ଯେଉଁ କଥା ମୁଁ କହିଲି, ୟୁରୋପର ରିଆକ୍ସନ୍, ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡର ଏବଂ ଟ୍ରମ୍ପ ୱାଚଫୁଲ୍ ଅଛନ୍ତି, ଇଏ ସମଗ୍ର ବିଶ୍ୱର ନଜର ଅଛି ଏଇଥିପାଇଁ ଯେ ସେମାନେ କହୁଛନ୍ତି ରଷିଆ ଭାରତ ଯଦି ୟୁନାଇଟେଡ୍ ହେଇଗଲେ ଏବଂ ଚାଇନା, ନର୍ଥ କୋରିଆ, ବ୍ରାଜିଲ ମିଶିଗଲେ ବା ବ୍ରିକ୍ସ ସେଠି ଆକ୍ଟିଭେଟ୍ ହେଇଗଲା, ଯେଉଁଟା ପୁଟିନଙ୍କର ଷ୍ଟ୍ରାଟେଜି, ତାହେଲେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେରିକାର ହେଜିମନି ପ୍ରତି ହେବ। ଏବଂ ଟ୍ରମ୍ପ ଯେଉଁ କଥା ଚାହୁଁଛନ୍ତି, ତିନିଟା ଉଦ୍ଦେଶ୍ୟ। ଗୋଟେ ହେଉଛି ପାକିସ୍ତାନରୁ ସେ କ୍ରିଟିକାଲ ମିନେରାଲ ନେବେ, ପାକିସ୍ତାନକୁ ୟୁଜ୍ କରିବେ ଇରାନକୁ କଣ୍ଟେନ୍ କରିବା ପାଇଁ ଏବଂ ପାଲେଷ୍ଟାଇନ୍ ପ୍ରୋଜେକ୍ଟ ତାଙ୍କର ଯେଉଁଟା ଅଛି ସେଥିରେ ୟାଙ୍କର ସମର୍ଥନ ନେବେ ପାକିସ୍ତାନର। ଏବଂ ମୁନିର ଚାହୁଁଛନ୍ତି ଯେ ଭାରତକୁ ପ୍ରତିରୋଧ କରିବା ପାଇଁ ଆମେ ଆମେରିକାରୁ ଅସ୍ତ୍ରଶସ୍ତ୍ର ଆଣିବା।
ଆଣିବୁ। ଏଇଠି କମ୍ପିଟିସନଟା ଆରମ୍ଭ ହେଇଯାଇଛି ଚାଇନା ଆଉ ଆମେରିକା ଭିତରେ, କିଏ କେତେ କଣ୍ଟ୍ରୋଲ କରିବ। ତେଣୁ ଆମେ ଯଦି ଚାଇନା ସହିତ ବର୍ତ୍ତମାନ ଭଲ ସମ୍ପର୍କ ଅଛି, ରଷିଆ ସହିତ କ୍ଲୋଜ୍ ହେଇଗଲେ, ଏଇ ଯେଉଁ ତ୍ରିମେଣ୍ଟ ଯଦି ହେଇଗଲା, ତାହେଲେ ଇଏ ମଧ୍ୟ ଦକ୍ଷିଣ ଏସିଆରେ ଆମେରିକାର ପ୍ରଭାବ, ବିଶେଷ କରି ପାକିସ୍ତାନର ପ୍ରଭାବକୁ କ୍ଷୁଣ୍ଣ କରିବାରେ ଅନେକ ସହାୟକ।
ଶ୍ରୀରାମ ବାବୁ, ଆପଣଙ୍କୁ ଲାଗୁଛି ଯେ ଆସନ୍ତାକାଲିର ଭେଟଘାଟ ଆଗାମୀ ସମୟ ପାଇଁ ଗୋଟେ ବଡ଼ ମେସେଜ ଯାଉଛି ପୁରା ବିଶ୍ୱ ସ୍ତରରେ ଜିଓ ପଲିଟିକ୍ସ ଭିତରେ?
ନାଇଁ, ରୁଷିଆ ଭାରତ ତାଙ୍କର ଯେଉଁ ଦୋସ୍ତି ଆଉ ଫ୍ରେଣ୍ଡସିପ୍, 71 ୱାର୍ରେ ଫିଫ୍ଥ, ପଞ୍ଚମ ନଭେମ୍ବର ଆଉ ସପ୍ତମ ନଭେମ୍ବର ଆମେ ଦେଖିଛେ ଏବଂ ରଷିଆ କେମିତି ଇଣ୍ଡିଆକୁ ହେଲ୍ପ କରିଥିଲା। ସେଦିନରୁ ଆମର ସମ୍ପର୍କ ଅଛି। Our friendship is water tight compartment. ଏଇଟା ଫେୟାର ୱେଦର ଫ୍ରେଣ୍ଡସିପ୍ ନୁହଁ, it's in water tight compartment. ଏବେ ପୁଟିନ ଆସିବା ପୂର୍ବରୁ 11 ଜଣ ଲୋକଙ୍କୁ ନେଇ ଗୋଟେ ୱାର୍ କାଉନସିଲ୍ କରିଦେଇ ଆସିଛନ୍ତି। ସେ war council will take decision whatever happening in the Ukraine border. ଏବେ ସେ ଆସିକି ପହଞ୍ଚିଲା ପରେ ଏଠି ସାତ ଜଣ minister, seven ministers of the cabinet, Russian cabinet, they accompanying Putin. ଆଉ ତାଙ୍କର ଗୋଟେ jumbo delegation that is coming here. ତା ପୂର୍ବରୁ ତ ଯାହା ପ୍ୟାକ୍ଟ ହେବ, କେଉଁ କେଉଁ ସେକ୍ଟରରେ କ'ଣ ହେବ, ହେଇସାରିଛି।
Already ହେଇସାରିଛି।
ତେଣୁ ଗୋଟେ କଥା ହେଉଛି, ଏଇ 7 ଦିନ ଭିତରେ ପାଞ୍ଚଟା ଜାହାଜ ରଷିଆର ୱାରସିପ୍ ତାକୁ ୟୁକ୍ରେନ୍ ବୁଡ଼େଇ ଦେଇଛି ଏବଂ ବର୍ତ୍ତମାନ ବ୍ଲାକ୍ ସିରେ, ଏବଂ ବର୍ତ୍ତମାନ ବ୍ଲାକ୍ ସିରେ ଗୋଟେ ବଡ଼ ବିସ୍ଫୋରଣ ହେବାକୁ ଯାଉଛି ଏବଂ ଆଟାକ୍ ହେବାକୁ ଯାଉଛି। ଏ ରୁଷିଆ ଯେଉଁ ହ୍ୱାଇଟ୍ ସିଗ୍ନେଚର କରିକି ଆସିଛନ୍ତି ତାଙ୍କର ଯେଉଁ Putin, what is white signature? ସେ ହ୍ୱାଇଟ୍ ସିଗ୍ନେଚର ହେଉଛି ଯେଉଁ ଆଟମିକ୍ ଦରକାର ପଡ଼ିଲେ ଆଟମିକ୍ ୱାର୍ ହେବ, ସେଇଟା ଅଲରେଡ଼ି କରିଦେଇକି ଆସିଛନ୍ତି। 11 ଜଣିଆ ଗୋଟେ କାଉନସିଲ୍ କରିକି ଆସିଛନ୍ତି। ତ ଏଠି ବର୍ତ୍ତମାନ ଆମେରିକା ଦୋଘାଇରେ ପଡ଼ିଛି। ଆମେରିକା ବର୍ତ୍ତମାନ ଯଦି ଆଟାକ୍ କରୁଛି କୌଣସି ଦେଶକୁ, ତାହେଲେ ଦୁଇ ତିନିଟା ଦେଶ କରିବ। ଭେନିଜୁଏଲା ଉପରେ ଆଟାକ୍ କରିବା ପାଇଁ ଆମେରିକା ପୁରା ରେଡ଼ି ହେଇକି ଯାଇଛି। ଭେନିଜୁଏଲାକୁ ସପୋର୍ଟ କରିବ ବୋଲି ଚାଇନା ଆଉ ନର୍ଥ କୋରିଆ କହିସାରିଲେଣି, ଦେ ଡିକ୍ଲେୟାର୍ଡ। ତ ଗୋଟେ ଥାର୍ଡ ୱାର୍ଲଡ ୱାର୍ ଆଡ଼କୁ ଯିବା, କାହିଁକି ନା ଚାଇନା ଏଇ ସମୟରେ ତାଇୱାନକୁ ଆଟାକ୍ କରିବ। ବର୍ତ୍ତମାନ ଯେଉଁ ଭଳିଆ situation, geo political situation, it is in a very bad state. ଇଏ ଆସିଲେ ରୁଷିଆ ଇଣ୍ଡିଆର ଫ୍ରେଣ୍ଡସିପ୍ଟା ଏବଂ ଆମେ ଯେଉଁ ପ୍ରକାର ଡିଲ୍ ଆମର ହଉ, ଡିଫେନ୍ସ ହଉ, ନ୍ୟୁକ୍ଲିୟର ହଉ ବା ଅନ୍ୟ ଟ୍ରେଡ୍ ଡିଲ୍ ହଉ, ଏଗୁଡ଼ା ନିଶ୍ଚିତ ଭାବରେ ହେବ। ଏଇ American hegemony is going to end. ୟାକୁ ସମସ୍ତେ ଚ୍ୟାଲେଞ୍ଜ କରୁଛନ୍ତି, Brazil, South Africa, India, North Korea, China, all other country, some European countries also. କିନ୍ତୁ ଏଇ ଯେଉଁ ୱାର୍ ଚାଲିଛି ରଷିଆ ଆଉ ୟୁକ୍ରେନ୍ର, ତାର ମେନ୍ ଭିଲିଆନ୍ ହେଉଛନ୍ତି ୟୁରୋପିଆନ୍ କଣ୍ଟ୍ରିଜ୍। ସେମାନେ ଜେଲେନ୍ସ୍କି କାନ୍ଧରେ ବନ୍ଧୁକ ରଖିକି ରଷିଆକୁ ମାରୁଛନ୍ତି। ଏଇଟା ରଷିଆ ଜାଣିଛି, ୱାର୍ଲଡ ବି ଜାଣିଛି। ଏବେ ଯେଉଁ ୱାର୍ଲଡ ହେବ, ଏଠୁ ରିଟର୍ନ କଲା ପରେ
ପୁଟିନ।
ପୁଟିନ, ୟୁରୋପିଆନ୍ କଣ୍ଟ୍ରି ଉପରେ ମଧ୍ୟ ଆକ୍ରମଣ ହେଇପାରେ।
ବିଲକୁଲ ନଜର ରହିବ ଯେ ଏଇ ଯୋଉ ଦୋସ୍ତିର କଥା କୁହାଯାଉଛି ବା ଆସନ୍ତାକାଲିର ଭେଟଘାଟ କଥା କୁହାଯାଉଛି, ତାହା ବିଶ୍ୱ ସିନାରିଓରେ କିଭଳି ଭାବରେ ଇମ୍ପାକ୍ଟ ପକାଉଛି।
100%।
ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।